କୁଚିଣ୍ଡା ସ୍ଥିତ ସଇଡ଼ା ଖେଳ ପଡ଼ିଆଠାରେ ବିଚାରପତି ଓ ଓକିଲମାନଙ୍କ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଆୟୋଜିତ ହୋଇଥିବା ଜଣାପଡ଼ିଛି। ରବିବାର ଦିନ 2ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଆୟୋଜିତ ହୋଇଥିବା ଉକ୍ତ ମ୍ୟାଚ୍ରେ ଓକିଲ ଏକାଦଶ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 103 ରନ୍ ଟାର୍ଗେଟ ଦେଇଥିବା ବେଳେ 16 ଓଭରରେ ବିଚାରପତି ଏକାଦଶ ଟାର୍ଗେଟ ପୂରା କରି ବିଜେତା ହୋଇଥିବା ଜଣାପଡ଼ିଛି। ଏହି ଅବସରରେ ଜଣେ ଦିବ୍ୟାଙ୍ଗ ବାଳିକାକୁ ୱାକର ପ୍ରଦାନ କରାଯାଇଥିବା ସୂଚନା ରହିଛି। ଏହି ଅବସରରେ ଅତିରିକ୍ତ ଜିଲ୍ଲା ଜଜ୍ ରାଜକିଶୋର ଲେଙ୍କା, ଏସ୍ଡିଜେଏମ୍ ଅଭିନାଶ ଚିନାରା, ସବ୍ ଜଜ୍ ପଲ୍ଲବୀ ରାନୀ ସାହୁ, ବରିଷ୍ଠ ଆଇନଜୀବୀ ମୀନକେତନ ମିଶ୍ର, କୁଚିଣ୍ଡା ଓକିଲ ସଂଘ ସଭାପତି ବରଦାନନ୍ଦ ଶର୍ମା ଓ ସଞ୍ଜୟ ବେହେରାଙ୍କ ସହ ଅନ୍ୟମାନେ ଉପସ୍ଥିତ ରହିଥିଲେ।